ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ କେଭିଏସ୍, ଯେଉଁଟାକି ପିଆର୍ଟି ଟିଜିଟି 2022-23ର ଆପଣମାନଙ୍କର ଆପ୍ଲାଏ ଅଲରେଡ଼ି ଚାଲିଥିଲା, ଯେଉଁଟାକି 2 ତାରିଖ ଆପଣମାନଙ୍କର ଏଣ୍ଡ ହେଇଛି। ତ ସେଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିସାରିଛି, ଯେଉଁଥିରେ କି ଆପଣମାନଙ୍କର 6 ଜାନୁଆରୀରୁ 8 ଜାନୁଆରୀ ଯାଏଁ ଆପଣମାନଙ୍କର କରେକ୍ସନ୍ ଲିଙ୍କ୍ ଆସିବ। କ'ଣ ଡିଟେଲ୍ସ ରହିଛି, କେମିତି କ'ଣ କରିବେ, ସେ ବିଷୟରେ ଦେଖିବା। ଆଉ ତାପରେ ଆଉ କରେକ୍ସନ୍ କରିପାରିବେ କି ନାହିଁ, ଯଦି କାହାର ଆପ୍ଲିକେସନ୍ ଫର୍ମ ଆପଣମାନଙ୍କର ଭୁଲ ରହିଛି, ଆପଣମାନେ କରେକ୍ସନ୍ କରିପାରିବେ। ତା ସହିତ ଆପଣମାନଙ୍କର ମାର୍ଚ୍ଚରେ ଏକ୍ଜାମ୍ ହେବ, ସେଥିସହିତ ମୁଁ ଆପଣମାନଙ୍କୁ ଜଣେଇବି କେମିତି ମାର୍ଚ୍ଚରେ ଏକ୍ଜାମ୍ ହେବ, ୱିଥ୍ ପ୍ରୁଫ୍ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଆର୍ଏସ୍ଡି ପାଇଁ ସ୍ପେଶାଲି କ୍ଲାସ୍ ଚାଲିଛି ଏବେ, ସ୍ପେଶାଲି ରେଗୁଲାର ହାଇସ୍କୁଲ ଟିଚର ପାଇଁ କ୍ଲାସ୍ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି। କ୍ଲାସ୍ ଗୁଡ଼ିକ ୟୁଟ୍ୟୁବରେ ହେଉଛି ଆଉ ଟେଲିଗ୍ରାମରେ କ୍ଲାସ୍ର ଲିଙ୍କ୍, କ୍ଲାସ୍ର ସିଡ୍ୟୁଲ୍ ସବୁ ଟେଲିଗ୍ରାମରେ ମିଳିଯାଉଛି। ଆଉ କଥା ରହିଲା, କେଭିଏସ୍ ପାଇଁ ବି ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି କ୍ଲାସ୍ ଷ୍ଟାର୍ଟ ହେଇଯିବ, ଆଉ ପାଖାପାଖି ୱାନ୍ ୱିକ୍ ଭିତରେ। ତ କେଭି ପାଇଁ ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଆପଣମାନେ କେଭିର କ୍ଲାସ୍ ମଧ୍ୟ ସେମ୍ ଫ୍ରି ଅଫ୍ କଷ୍ଟରେ ପାଇଯିବେ, କୌଣସି ଆପଣମାନଙ୍କ ପାଇଁ ପେଡ୍ କୋର୍ସ ନୁହଁ। ତ ଯିବା, ଦେଖିବା ଆଜିର ନୋଟିସଟି କ'ଣ ଅଛି। ତ ଏଇ ନୋଟିସଟି ଆଜି ଆପଣମାନଙ୍କର ଆସିଛି, 5 ତାରିଖର ନୋଟିସ୍। ଆପଣମାନେ ଜାଣିପାରୁଥିବେ, ଡେଟ୍ ଆପଣମାନଙ୍କର 5/1/2023ର ନୋଟିସ୍, ଯେଉଁଟାକି ଆସିଛି ଆପଣମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ। ତ ନୋଟିସରେ କ'ଣ ଅଛି ନା, ଓପନିଂ ଅଫ୍ କରେକ୍ସନ୍ ୱିଣ୍ଡୋ। ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଯେବେ ଆପ୍ଲାଏ କରିଥିଲେ, ଯଦି କିଛି ଭୁଲ ହେଇଛି, କାହିଁକିନା 1500 ଦେଇକି ତ ଆପଣମାନେ ଆପ୍ଲାଏ କରିଛନ୍ତି ନା, ଆପଣମାନେ ରିଆପ୍ଲାଏ ଆଉ କରିନଥିବେ, ବୁଝିପାରିଲେ? ତ 1500 ଦେଇକି ଯେହେତୁ ଆପ୍ଲାଏ କରୁଛନ୍ତି, ଯଦି ଭୁଲ କିଛି ଅଛି, ତ ଆପଣମାନଙ୍କୁ କରେକ୍ସନ୍ ୱିଣ୍ଡୋ ଆପଣମାନଙ୍କ ପାଇଁ ଆସିସାରିଛି। ସବୁ ଫିଲ୍ଡରେ ଆପଣମାନଙ୍କର ଯେଉଁଟାକି ଆପ୍ଲିକେସନ୍ ନମ୍ବରକୁ କରେକ୍ସନ୍ କରିପାରିବେନି, ମୋବାଇଲ ନମ୍ବରକୁ କରିପାରିବେନି, ଇମେଲ୍ ଆଇଡ଼ିକୁ କରିପାରିବେନି। ଏକୁ ଛାଡ଼ିକି ଆଉ ଯାହା କିଛି ଆପଣମାନଙ୍କର ଧରନ୍ତୁ ନେମ୍ର କିଛି ଭୁଲ ଅଛି କି ଆପଣମାନଙ୍କର ସାର୍ଟିଫିକେଟ୍ ନମ୍ବର ବା ମାର୍କ ଦେଇଛନ୍ତି ବା ଯାହା କିଛି ଆପଣମାନଙ୍କର ଭୁଲ ଅଛି ନା, ତାକୁ ଆପଣମାନେ କରେକ୍ସନ୍ କରିପାରିବେ। ତ କରେକ୍ସନ୍ ପାଇଁ ୱିଣ୍ଡୋ ଆପଣମାନଙ୍କର କେବେ ଓପନ୍ ହେବ ନା, ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଥିଲା 5/12ରୁ, କଣ୍ଟିନ୍ୟୁ ହେଇଥିଲା 2/1 ପର୍ଯ୍ୟନ୍ତ ଆପଣମାନଙ୍କର କଣ୍ଟିନ୍ୟୁ ହେଇଥିଲା, ବୁଝିପାରିଲେ? କିନ୍ତୁ ଆପଣମାନଙ୍କର କରେକ୍ସନ୍ ପାଇଁ ଆପଣମାନଙ୍କର ଏଇ 6 ତାରିଖ, ଏଇ ଜାନୁଆରୀ ମାସ 6 ତାରିଖ 2ଟା ପିଏମ୍ ଠାରୁ, ବୁଝିପାରିଲେ? 2ଟା ପିଏମ୍ ମାନେ ଆପଣମାନଙ୍କର ଦିନ 2ଟା ପାଖରୁ ଆପଣମାନଙ୍କର ଯେଉଁଟାକି 8/1/2023 ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ରହିବ, ବୁଝିପାରିଲେ? ତ ଆପଣମାନେ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଯାହାର ଯାହା କରେକ୍ସନ୍ ଅଛି ନା, ଆପଣମାନେ କରିନେବେ। ତାପରେ ଫର୍ଦର ଆଉ ଆପଣମାନେ କରିପାରିବେ ନାହିଁ ବୋଲି ଏଠି ମେନସନ୍ ହେଇଛି। ଆଉ ଆପଣମାନଙ୍କ ରିଫଣ୍ଡ ଏସବୁ ଜିନିଷ ଆପଣମାନଙ୍କର ହେବ ନାହିଁ। ଯେଉଁମାନେ ଭାବୁଛନ୍ତି କି ମୁଁ କ୍ୟାନସଲ୍ କରିବି, ରିଫଣ୍ଡ ହେବ, ସେମିତି କିଛି ହେବନି। ବାସ୍, ଆପଣମାନଙ୍କର ଯଦି କିଛି ଭୁଲ ଅଛି ନା ଆପ୍ଲିକେସନ୍ ଫର୍ମ, ଆପଣମାନେ 6/1/2023 2ଟା ପିଏମ୍ ପାଖରୁ 8/1/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନଙ୍କର ଯଦି କିଛି ଭୁଲ ରହିଛି। ତାପରେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଏଇଟା ଆପଣମାନଙ୍କ ନୋଟିସଟି ଆସିଛି, ଯେଉଁମାନଙ୍କର ଭୁଲ ଅଛି ସେମାନେ କରିପାରିବେ। ତା ସହିତ ଏକ୍ଜାମ୍ ଆପଣମାନଙ୍କର କେବେ ହେବ ସେ ବିଷୟରେ ଦେଖିବା। ତ ଏକ୍ଜାମ୍ ହେବା ଦେଇକି ଆମେ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା କେଭିର, ସେ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ସହିତ ଆମେ ତୁଳନା କରିବା। ପ୍ରିଭିୟସ୍ କେବେ ବାହାରିଥିଲା, କେବେ ତାର ଏକ୍ଜାମ୍ ହେଇଥିଲା, ସେ ବିଷୟରେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ପ୍ରିଭିୟସ୍ ରିକ୍ରୁଟମେଣ୍ଟ ଯେବେ ପିଆରଟି ଟିଜିଟି ସବୁ ଡିଟେଲ୍ସ ବାହାରିଥିଲା, ସେଟା କେବେ ବାହାରିଥିଲା ନା, ଆପଣମାନଙ୍କର ବାହାରିଥିଲା 24/8/2018ରେ ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ମାନେ 18 ମସିହାରେ ଆସିଥିଲା। ତାର ଏଣ୍ଡ ଡେଟ୍ ଥିଲା ଆପଣମାନଙ୍କର 13/9/2018, ବୁଝିପାରିଲେ? ଏଥର ଏଣ୍ଡ ଡେଟ୍ କେତେ ଥିଲା ଆମର? ମନେ ରଖନ୍ତୁ, ଏଣ୍ଡ ଡେଟ୍ କେତେ ଥିଲା ନା 2/1/2023, ଏଇଟା ହିଁ ଏଣ୍ଡ ଡେଟ୍ ଥିଲା, ବୁଝିପାରିଲେ? ତ ଏଇଟା ଥିଲା ପ୍ରିଭିୟସର ଏଣ୍ଡ ଡେଟ୍। ତାପରେ ଏକ୍ଜାମ୍ କେବେ ହେଇଥିଲା ନା, ଏକ୍ଜାମ୍ ଆପଣମାନଙ୍କର ହେଇଥିଲା, ମୁଁ ଦେଖେଇ ଦେଉଛି ଏକ୍ଜାମର ସିଡ୍ୟୁଲ୍ କେବେ ଆସିଥିଲା ନା, ଏକ୍ଜାମ୍ ଆପଣମାନଙ୍କର ହେଇଥିଲା 22/12/2018, ମାନେ 22 ଡିସେମ୍ବର 2018 ଏକ୍ଜାମ୍ ହେଇଥିଲା, ବୁଝିପାରିଲେ, ପିଆରଟିର। ତାପରେ 23 ତାରିଖ ଆପଣମାନଙ୍କର ଆଉ ସବୁ ବାକି ପିଜିଟି ଏସବୁ ଜିନିଷ ହେଇଥିଲା। ତ 22 ତାରିଖ ଧରନ୍ତୁ, 22/12ରେ ଏକ୍ଜାମ୍ ହେଇଥିଲା। ତ ଏକ୍ଜାମ୍ କେବେ ହେଇଥିଲା? ଏଇଟା ଥିଲା ଲାଷ୍ଟ ଡେଟ୍। ଆପଣମାନଙ୍କର ଏକ୍ଜାମ୍ ଡେଟ୍ ବି ମୁଁ ଆପଣମାନଙ୍କୁ ଶୋ କରିଦେଉଛି। ଏକ୍ଜାମ୍ ଡେଟ୍ ଆପଣମାନଙ୍କର କେତେ ହେଇଥିଲା ନା, 22/12ରେ ଏକ୍ଜାମ୍ ହେଇଥିଲା, ବୁଝିପାରିଲେ? 13/9ରୁ 22/12, ଧରନ୍ତୁ 15/9ରୁ 22/12କୁ ହିସାବ କରିଦିଅନ୍ତୁ, ଆପଣମାନଙ୍କର 9ରୁ 10, 10ରୁ 11, 11ରୁ 12, ମାନେ 3 ମାସ ଆପଣମାନଙ୍କର। ଆଉ 15ରୁ ଯଦି ଧରୁଛନ୍ତି, ଗୋଟିଏ ସପ୍ତାହ ପାଖାପାଖି ରହିବ। 3 ମାସ ଗୋଟିଏ ସପ୍ତାହ ପରେ ଆପଣମାନଙ୍କର ଏକ୍ଜାମ୍ ହେଉଛି, ବୁଝିପାରିଲେ? ତ କଥା ରହିଲା, ଏଇଥର ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ଥିଲା? ଲାଷ୍ଟ ଡେଟ୍ ଥିଲା 2 ଜାନୁଆରୀ, 2/1। ତ ତାର ଏକ୍ଜାମ୍ କେବେ ଆପଣମାନଙ୍କର ହେବ? ତ 3 ମାସ ଧରି ନିଅନ୍ତୁ ଆପଣମାନଙ୍କର 2 ଜାନୁଆରୀରୁ, ତାପରେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ତ 2 ଏପ୍ରିଲ ପାଖାପାଖିରେ ଆପଣମାନଙ୍କର ଏକ୍ଜାମ୍ ହେବାର ଯେଉଁଟାକି ଚାନ୍ସ ଅଛି, କିନ୍ତୁ ତା ଆଗରୁ ବି ହେଇପାରେ। ମାନେ ଆପଣମାନଙ୍କର ହୋପଫୁଲି ଆପଣମାନଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେଇପାରେ। ତ ମାର୍ଚ୍ଚ ଲାଷ୍ଟ ଆଉ ଆପଣମାନଙ୍କର ଏପ୍ରିଲ ଫାଷ୍ଟ, ମାନେ ହିସାବକୁ ଯଦି ଆପଣମାନେ ଦେଖିବେ, ମାର୍ଚ୍ଚ ଲାଷ୍ଟ ନହେଲେ ଆପଣମାନଙ୍କର ଏପ୍ରିଲ ଫାଷ୍ଟରେ ହିଁ ଆପଣମାନଙ୍କର ଏକ୍ଜାମ୍ ରହିବ। ତ ସେଥିପ୍ରତି ଆପଣମାନେ ପ୍ରିପେୟାର ହୁଅନ୍ତୁ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ବହୁତ ଜଲ୍ଦି ମିଳିଯିବ, ତାପରେ କ୍ଲାସ୍ କଣ୍ଟିନ୍ୟୁ କରିବେ ଆଉ ଜୋରଦାର ଲାଗି ପଡ଼ନ୍ତୁ। କାହିଁକିନା ଇଣ୍ଟରଭ୍ୟୁ କଥା ଛାଡ଼ନ୍ତୁ, ସେପଟେ ଆପଣମାନଙ୍କର ଡେମୋ ଟିଚିଂ କଥା ଛାଡ଼ନ୍ତୁ, କିନ୍ତୁ ରିଟିନ୍ କ୍ଲିୟର କରନ୍ତୁ। ଯେହେତୁ ଆପ୍ଲାଏ କରିଛନ୍ତି, ତ ରିଟିନ୍କୁ ବହୁତ ଭଲସେ କ୍ଲିୟର କରନ୍ତୁ। ତାପରେ ଡେମୋ ଆଉ ଟିଚିଂ ବେଳେ ଆମେ ଦେଖିବା। ବୁଝିହେଲା? ତ ଏକ୍ଜାମ୍ ଆପଣମାନଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ ଭିତରେ ହେବ ଆଉ ଏପ୍ରିଲ ଫାଷ୍ଟ ୱିକ୍ ଭିତରେ ହେବ। ସେଥିପାଇଁ ପ୍ରିପେୟାର ହୁଅନ୍ତୁ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।